ଆଜି ମୁଁ ପଛେ ଏଇଠି ପୋଡ଼ି ହେଇ ଜଳିଯିବି ମା, କିନ୍ତୁ ମୁଁ ତୋ ପାଖରୁ ଖାଲି ହାତରୁ କେବେ ବି ଫେରିବିନି, କେବେ ନୁହେଁ। ତୁ ମତେ କିଛି ତ ସଂକେତ ଦେ ମା, କିଛି ତ ସଂକେତ ଦେ। ମା, ଯଦି ତଥାପି ବି ତୋର ମୋ ଭକ୍ତି ଉପରେ ବିଶ୍ୱାସ ନାହିଁ, ତାହେଲେ ମୁଁ ପୁଣି ଥରେ ମୋ ଭକ୍ତିର ଶକ୍ତି ପରୀକ୍ଷା ଦବାକୁ ଚାହୁଁଛି। ମୁଁ ଏ ଅଗ୍ନିକୁ ସାକ୍ଷୀ ରଖି ତୋ ଆଗରେ କଥା ଦଉଛି ମା, ମୁଁ ଏବେ ତୋ ମନ୍ଦିର ସାମ୍ନାରେ 108 ଥର ବୁଡ଼ ପକେଇ 108 ଥର ଭୂଇଁରେ ଗଡ଼ି ଗଡ଼ି ତୋ ମନ୍ଦିରର ପରିକ୍ରମା କରିବି ମା। ଯଦି ଏତିକ କରିସାରିବା ପରେ ତୁ ମୋ ଡାକ ନ ଶୁଣୁ ମା, ମୁଁ ତୋ ସାମ୍ନାରେ ମୋ ଜୀବନ ଦେଇଦେବି, କିନ୍ତୁ ତତେ ମୋ ସିନ୍ଦୁରକୁ ରକ୍ଷା କରିବାକୁ ପଡ଼ିବ ମା, ତତେ ମୋ ଅହଂକୁ ରକ୍ଷା କରିବାକୁ ପଡ଼ିବ।
ॐ अश्वध्वजाय विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि तन्नो सोम प्रचोदयात्। ॐ वृषभध्वजाय विद्महे ध्रीनिहस्ताय धीमहि तन्नो।
କାହିଁକି ମା, କାହିଁକି ତୋ ନିଜ ଲୋକମାନଙ୍କ ଉପରେ ଏମିତି ଅତ୍ୟାଚାର କରିଚାଲିଛୁ? କାହିଁକି ସେମାନଙ୍କ ପରୀକ୍ଷା ନେଉଛୁ? କାହିଁକି ମା, କାହିଁକି କହ? ଅନ୍ୟାୟ, ଅନୀତି, ଅଧର୍ମକୁ ବିନାଶ କରିବା ପାଇଁ ଯେଉଁମାନେ ତୋର ସୈନ୍ୟ ସେନାପତି, ସେଇମାନଙ୍କର ତୁ ବିନାଶ କରିବା ପାଇଁ ଯାଉଛୁ। ମୁଁ ଜାଣିଛି ଲୁହାକୁ ବାରମ୍ବାର ପ୍ରହାର କଲେ ଲୁହା ଗୋଟେ ସୁନ୍ଦର ଆକୃତି ନେଇଥାଏ, ଆଉ ଏକଥା ବି ଜାଣିଛି ମାଟିକୁ ବାରମ୍ବାର କର୍ଷଣ କଲେ ସୁନ୍ଦର ଫସଲ ଦେଇଥାଏ। ତା ବୋଲି ସହିବାର ବି ଗୋଟେ ସୀମା ଅଛି ମା। ନିର୍ଦ୍ଦୟ ହେଇଯାନା ମା, ତୋ ଭକ୍ତ ପ୍ରତି ଏ ଅବିଚାରକୁ ମୁଁ ଆଦୌ ବରଦାସ୍ତ କରିପାରୁନି ମା, ଆଦୌ ବରଦାସ୍ତ କରିପାରୁନି।
ବାବା, ବାବା, ଏଇ ସମୟରେ ଆପଣ ଏକମାତ୍ର ଆମର ସାହା ଭରସା ବାବା।
ବାବା, ବାବା, ଆମ ସଂସାର ଭାଙ୍ଗିଗଲା ବାବା, ଆମ ସ୍ୱପ୍ନର ଦୁନିଆ ଭାଙ୍ଗି ରୁଜି ଚୁରମାର ହେଇଗଲା। ଆମ ଝିଅ ଜୋଇଁ ଦି ଜଣ ଯାକ କିଏ କୁଆଡ଼େ ଗଲେ? ଆମେ ସେମାନଙ୍କର ଖୋଜ ଖବର କିଛି ବି ପାଉନୁ ବାବା, ସେମାନଙ୍କର ପତ୍ତା ପାଉନୁ। ଆମ ଉପରେ ଦୟା କରନ୍ତୁ ବାବା, ଦୟା କରନ୍ତୁ।
ଆମେ ଡାକ୍ତରଖାନାରୁ ଆସିବା ପରେ ବହୁତ ଖୋଜାଖୋଜି କଲୁ, ହେଲେ କୋଉଠି ବି ଅମ୍ବକୁ ପାଇଲୁନି କି ଜୟାକୁ ପାଉନୁ। ବାବା, ସେମାନେ ଏଇ ଦି ଜଣଙ୍କୁ କୁଆଡ଼େ ନେଇଯାଇଛନ୍ତି ଆମେ ଜାଣିପାରୁନୁ ବାବା।
ବାବା, ବାବା, ଆପଣ ତ ତ୍ରିକାଳଦର୍ଶୀ ନା, ଭୂତ, ଭବିଷ୍ୟତ, ବର୍ତ୍ତମାନ ଆପଣ ସବୁ କିଛି ଜାଣିପାରନ୍ତି। ଦୟାକରି କୁହନ୍ତୁ ବାବା, ଆମ ବାବା ଏବେ କୋଉଠି ଅଛନ୍ତି, କେମିତି ଅଛନ୍ତି ବାବା? ଆଉ ମୋ ଝିଅ ଯାଇ କୋଉଠି ଅଛି, କେମିତି ଅଛି ବାବା? କୁହନ୍ତୁ, କୁହନ୍ତୁ ବାବା, କୁହନ୍ତୁ।
ସବୁ ରହସ୍ୟମୟ ପୁତ୍ରୀ, ଶକ୍ତି ବି ରହସ୍ୟମୟ, ସୃଷ୍ଟି ବି ରହସ୍ୟମୟ, ସ୍ରଷ୍ଟା ବି ରହସ୍ୟମୟ, ସବୁ ପ୍ରକୃତିର ନିୟମରେ ବନ୍ଧା।
ସୃଷ୍ଟିର ଇଙ୍ଗିତକୁ ବୁଝିବାର ଶକ୍ତି କାହାରି ନାହିଁ ପୁତ୍ରୀ, ମୋର ବି ନାହିଁ। ମୁଁ ତ ନାଚାର।
ନାଇଁ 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 ବାବା, ନାଇଁ, ସେମିତି କୁହନ୍ତୁନି ବାବା। ଆମେମାନେ ବହୁତ ଆଶା ନେଇକି ଆପଣ ପାଖକୁ ଧାଇଁ ଆସୁଛୁ, ଆମକୁ ନିରାଶ କରନ୍ତୁନି ବାବା, ଆମକୁ କିଛି ବାଟ ଦେଖାନ୍ତୁ ବାବା। ଏଇ ଜମା, ତୁ କହୁନୁ ଲୋ, ତୁ କହ, ତୋ କଥା ବୋଧେ ବାବା ଶୁଣିବେ, ତୁ କହ ଲୋ।
ନିୟତିର ନିୟମରେ ଆମେ ସମସ୍ତେ ବନ୍ଧା। ଭାଗ୍ୟ ଆଉ ଭଗବାନଙ୍କ ହାତରେ ଆମେ ସମସ୍ତେ ଗୋଟେ ଗୋଟେ କାଠ ପିତୁଳା।
ବାବା, ଆମେ ତ ମୂର୍ଖ ଲୋକ, ଆପଣଙ୍କ ଭାଷା ଆମେ କିଛି ବୁଝିପାରୁନାହୁଁ ବାବା। କିନ୍ତୁ ହଁ, ମୁଁ ଏତିକି ଜାଣିପାରୁଛି ଯେ ଏଇ ବିପଦରୁ କେବଳ ଆପଣ ହିଁ ଆମକୁ ଉଦ୍ଧାର କରିବେ ବାବା। ଆଉ ଯଦି ଏଇ ଅସମୟରେ ଆପଣ ଆମର ସାହାଯ୍ୟ ନ କରନ୍ତି, ତାହେଲେ ମୁଁ ସତ କହୁଛି ବାବା, ଆମେ ଦି ଜଣ ଯାକ ପରାଣୀ ଆପଣଙ୍କ ପାଦ ତଳେ ହିଁ ଜୀବନ ହାରିଦେବୁ।
ହେ ମା କାଳିଜାଇ, ଏ ପର୍ଯ୍ୟନ୍ତ ବି ତୋ ପାଖରୁ ଅହମଙ୍କ ବାବଦରେ ମତେ କିଛି ବି ସଂକେତ ମିଳିଲା। ମୁଁ ମୋ ପରୀକ୍ଷା ପୁରା କରିବା ଯାଏ ତୁ ମୋ ଅହମକୁ ଭଲରେ ରଖିଥା ମା, ତୁ ମୋ ଅହମକୁ ଭଲରେ ରଖିଥା। ମୁଁ ମୋ ପରୀକ୍ଷା ପୁରା କରିବା ଯାଏ ଯେମିତି ମୋ ଅହମଙ୍କର କିଛି ବି କ୍ଷତି ନ ହୁଏ। ଆଉ ଯଦି ମୋ ଅହମଙ୍କର କିଛି ବି କ୍ଷତି ହେଇଯାଏ, ତାହେଲେ ତୋ ଉପରୁ ମୋ ବିଶ୍ୱାସ ସବୁଦିନ ପାଇଁ ଉଠିଯିବ ମା, ସବୁଦିନ ପାଇଁ ମୋ ବିଶ୍ୱାସ ତୋ ଉପରୁ ଉଠିଯିବ। ଅହମଙ୍କ ପାଇଁ ମୁଁ ମୋ ଜୀବନ ବି ଦେଇଦେବା ପାଇଁ ରାଜି ଅଛି ମା। ମୁଁ ତୋ ପାଖରେ ମୋ ପ୍ରତିଜ୍ଞା ନିଶ୍ଚୟ ପୁରା କରିବି। ହଁ, ମୁଁ ମୋ ପ୍ରତିଜ୍ଞା ନିଶ୍ଚୟ ପୁରା କରିବି। ଜୟ ମା କାଳିଜାଇ, ତୁ ମୋ ସିନ୍ଦୁରକୁ ରକ୍ଷା କର ମା, ତୁ ମୋ ସିନ୍ଦୁରକୁ ରକ୍ଷା କର। ହେ ମା କାଳିଜାଇ, ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା। ଜୟ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା।
ମା।
ମା, ବର୍ଷ ବର୍ଷ ଧରି ତତେ ପୂଜା କରି ଆସୁଥିଲି, ବର୍ଷ ବର୍ଷ ଧରି ତୋ ବିଶ୍ୱାସରେ ମୁଁ ଚଳି ଆସୁଥିଲି ମା। ମୋ ବିଶ୍ୱାସରେ ବିଷ ଦେନି ମା, ମୋ ବିଶ୍ୱାସକୁ ଭାଙ୍ଗି ଦେନି। ତୁ ବି ତ ଗୋଟେ ମା, ମା କୋଳ ଖାଲି ହେଇଗଲେ କେତେ କଷ୍ଟ ଲାଗେ କେବଳ ତୁ ହିଁ ଜାଣିପାରିବୁ ମା। ମୋ କୋଳ ଖାଲି କରିଦେନି ମା, ମୋ କୋଳ ଖାଲି କରିଦେନି।
ମୁଁ ଜାଣିଛି ମା, ଯିଏ ତତେ ଭକ୍ତିରେ ଡାକେ ତୁ ତା ଡାକ ଶୁଣିଥାଉ। ଆଉ ଏକଥା ବି ଜାଣିଛି ତୁ ଭକ୍ତ ଧୈର୍ଯ୍ୟର ପରୀକ୍ଷା ବି ନେଇଥାଉ। ମା, ଯୋଉ ପର୍ଯ୍ୟନ୍ତ ମୋ ପୁଅ ମୋ ପାଖକୁ ନ ଫେରି ଆସୁଛି ସେ ପର୍ଯ୍ୟନ୍ତ ଏ ଅଖଣ୍ଡ ଦୀପ ଧରି ତୋ ପାଖରେ ଆଳତି କରୁଥିବି ମା, ଏଇଟା ମୋର ଶପଥ।
ମା, ତୋ ଦେହ ଭଲ ନାହିଁ, ତା ସାଙ୍ଗକୁ ପୁଣି ତୁ ଏମିତି ଶପଥ ନଉଛୁ?
ଯଦି ମା ପାଖେ ତା ପୁଅ ନାହିଁ ତାହେଲେ ମା ବଞ୍ଚିକି ରହିବା କଣ ଦରକାର? ଆଜି ମୋ ପୁଅ ମୋ ପାଖକୁ ଫେରିବ, ନହେଲେ ମୁଁ ଏ ଦୁନିଆ ଛାଡ଼ିଦେବି।
କିନ୍ତୁ ଶାଶୁମା,
ମତେ ମୋ ଶପଥ ପୁରା କରିବାକୁ ଦିଅ। ଠାକୁରାଣୀଙ୍କ ପାଖରେ ଜଳଉଥିବା ଏ ଅଖଣ୍ଡ ଦୀପ ଦୀପ ନୁହେଁ, ଇଏ ମାଙ୍କ ପ୍ରତି ମୋର ଅଖଣ୍ଡ ବିଶ୍ୱାସ। ସିଏ ଆସିବ, ମୋ ପୁଅ ନିଶ୍ଚୟ ଆସିବ। ଆଉ ନ ଆସିବା ପର୍ଯ୍ୟନ୍ତ ମାଙ୍କ ସାମ୍ନାରେ ଅଖଣ୍ଡ ଦୀପ ଏମିତି ଆଳତି କରି ଚାଲିଥିବି।
ପିତ୍ତଳର ମୂର୍ତ୍ତି ସାମ୍ନାରେ ଆଳତି କ'ଣ, ମୁଣ୍ଡ ପିଟି ଦେଲେ ବି ସିଏ କେବେ କାହା ଗୁହାରି ଶୁଣେନି ଯେ ମାମଣି। ତୁ ମୋର ଶତ୍ରୁ, ତୋର ବଂଶ ବୁଡ଼େଇବା ପାଇଁ ମୁଁ ଶପଥ ନେଇସାରିଛି। ଆଉ ତୋ ବଂଶର ଅଂଶ ଏବେ ମୋ କବ୍ଜାରେ। ଆଜି ତ ସିଏ ମରିବ, କୋଉ ଭଗବାନ ଚାହିଁଲେ ବି ତାକୁ ବଞ୍ଚେଇ ପାରିବେନି ଆଜି। କାହିଁକି ନା ଭାଗ୍ୟ ତୋ ପୁଅର ମୃତ୍ୟୁ ମୋ ପୁଅ ହାତରେ ଲେଖି ନେଇ ସାରିଛି।
ଅହମ ପ୍ରଧାନ ନାଭାଲ ଅଫିସର, ବହୁତ କଷ୍ଟ ଦେଇଛୁ ତୁ ମତେ, ମୋ ଆଖିରୁ ଲୁହ ବୁହାଇ ଦେଇଛୁ ତୁ। ମୋ ସବୁ କଳା ଧନ୍ଦାକୁ ତୁ ବନ୍ଦ କରିଦେଲୁ। ବାଘ ଭଳିଆ ବୁଲୁଥିଲି ମୁଁ ଏଠି, ମତେ ନେଇକି ତୁ ପିଞ୍ଜରା ଭିତରେ ପୁରେଇ ଦେଇଥିଲୁ। ଆଉ ସେଇ ଦିନଠୁ ମୁଁ ତତେ ମର୍ଡର କରିବା ପାଇଁ ଶପଥ ନେଇଥିଲି, ମର୍ଡର। ତୋ ଚିତା ଜଳିବା ପରେ ମୁଁ ଯାଇ ଶାନ୍ତିରେ ନିଶ୍ୱାସ ମାରିବି, ଶାନ୍ତିରେ ନିଶ୍ୱାସ ମାରିବି ମୁଁ।
ହେ ମା, ମୋର 108 ବୁଡ଼ ପୂରଣ ହେଲା ମା। ମୋ ଭକ୍ତିର ପରୀକ୍ଷା ପାଇଁ ତୁ ମତେ ଶକ୍ତି ଦେ ମା। ତୋ ଆଶୀର୍ବାଦ ନ ରହିଲେ ମୁଁ ଏ ପରୀକ୍ଷାରେ ସଫଳ ହେଇପାରିବିନି ମା।
ଆବେ ଏତେ ଲେଟ୍ କଣ କରୁଛ? ଶୀଘ୍ର ଶୀଘ୍ର କର। ଆବେ ପିଲା ଖେଳ ଚାଲିଛି ନା କଣ? ଜଲ୍ଦି ଜଲ୍ଦି କାମ କର।
ଆରେ ଦେ, ଶୀଘ୍ର ଦେ, ଭାଇ ବିଗିଲେନି ପୁରା।
ଏବେ ଯେତେ ଶୀଘ୍ର ସମ୍ଭବ ଏ ଅହମ ପ୍ରଧାନକୁ ଏଇଠି ପୋଡ଼ିଦେବା ଦରକାର। ତା ନହେଲେ ସେ ଯଦି ବଞ୍ଚିଯାଏ ତାହେଲେ ଆମ ବଞ୍ଚିବା ମୁସ୍କିଲ କରିଦେବ, ମୁସ୍କିଲ। ଜଲ୍ଦି ଜଲ୍ଦି କର।
ରକ୍ଷା କର ମା। ମୁଁ ତୋ ମନ୍ଦିର ପରିକ୍ରମା କରିବାକୁ ଯାଉଛି।
ଦେଖ, ସତକୁ ସତ ଏହା ଗୋଟେ ମହାସଙ୍କଟ। ଏ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ହେଲେ ଆମକୁ ମା କାଳିଜାଇଙ୍କୁ ପ୍ରସନ୍ନ କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ଦରକାର ଗୋଟିଏ ଯଜ୍ଞ। ଆମକୁ ଯଜ୍ଞ କରିବା ପାଇଁ ପଡ଼ିବ, ମହାଯଜ୍ଞ।
ଆମେ ରାଜି ବାବା, ଆମେ ସବୁଥିରେ ରାଜି। ହଁ, ଆମେ ରାଜି।
ହଉ ହଉ, ଆମେ ଯଜ୍ଞ କରିବା।
ଆବେ ସମୟ ଗଡ଼ି ଯାଉଛି, ଜଲ୍ଦି ଜଲ୍ଦି ଚିତା ସଜାଡ଼। ଆବେ ଜଲ୍ଦି ଚିତା ସଜାଡ଼। ଭୋର ହେବା ଆଗରୁ ଅହಂ ପ୍ରଧାନ ହାଡ଼ ମାଂସ ସବୁ ପାଉଁଶ ହେଇଯିବା ଦରକାର।
ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା। ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା। ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା। ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା। ଜୟ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା।
ମା କାଳିଜାଇ, ତୁ ଏ ସାବର ମା।
ମୋ ପୁଅକୁ ମତେ ଫେରେଇ ଦେ ମା, ମୋ ପୁଅକୁ ମତେ ଫେରେଇ ଦେ।
ପୁଅକୁ ଫେରେଇବା କଥା ନୁହେଁ ବୁଢ଼ୀ, ବରଂ ନିଜେ କେମିତି ମରିବୁ ସେଇ କଥା ଚିନ୍ତା କର। କାହିଁକି ନା ପୁଅର ମଲା ଖବର ଶୁଣିଲା ପରେ ତ ତୁ ଆଉ ଜୀବନ ଧରି ରହିବୁନି ନା। ଆଉ ମୋ ହିସାବରେ ତୋ ପୁଅର ଚିତା ଏବେ ମୋ ପୁଅ ଜଳେଇବା ଆରମ୍ଭ କରିସାରିବଣି। ବାସ୍, ତୁ ଖାଲି ଅପେକ୍ଷା କର, ଶୁଭ ସମାଚାର ତୋ ପାଖରେ ବହୁତ ଶୀଘ୍ର ଆସି ପହଞ୍ଚିଯିବ।
ଆରେ ତମମାନେ ମତେ ପାଗଳ କରିଦବ, ମତେ ପାଗଳ ବର୍ବାଦ କରିଦବ ତମମାନେ ମତେ। ହାରାମ ଦାଦା, ଗୋଟେ ଚିତା ସଜାଡ଼ିବାକୁ ତମମାନଙ୍କୁ କେତେ ସମୟ ଲାଗୁଛି ବେ?
ସରିଯିବ ଭାଇ, ଆଉ ଅଳ୍ପ ସମୟ।
ଆବେ ସରିଯିବ ନୁହେଁ, ଶୀଘ୍ର ଶୀଘ୍ର ସାର, ଶୀଘ୍ର।
ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା। ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା। ହେ ମା କାଳିଜାଇ, ମୋ ସିନ୍ଦୁରକୁ ତୁ ରକ୍ଷା କର ମା।
ॐ अश्वध्वजाय विद्महे पाशहस्ताय धीमहि तन्नो सूर्य प्रचोदयात्। ॐ पद्मध्वजाय विद्महे हेमरूपाय धीमहि तन्नो सोम प्रचोदयात्। ॐ वृषभध्वजाय
ହେ ମା କାଳିଜାଇ, ଆମେ ଛୋଟ ଲୋକ, ଛୋଟ ଭାଗ୍ୟ ଆମର, ତୁ ହିଁ ଏକା ଆମର ସାହା ଭରସା। ଆମକୁ ନିରାଶ କରନା ମା।
ତୁ ଚାହିଁଲେ ରଖିବୁ ମା, ତୁ ଚାହିଁଲେ ମାରିବୁ। ଏବେ ଆମ ସମସ୍ତଙ୍କ ଜୀବନ ତୋରି ହାତରେ ଲୋ ମା, ତୋରି ହାତରେ। ଯାହା ତୋର ଇଚ୍ଛା ମା, ଯାହା ତୋର ଇଚ୍ଛା।